ବିହାରରେ ପ୍ରଥମ ପର୍ଯ୍ୟାୟ ଭୋଟ ପ୍ରଚାର ଆଜି ଶେଷ ହେବ। ଗୁରୁବାର ମତଦାନ। ଏହା ପୂର୍ବରୁ ମହାମେଣ୍ଟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ ଦେଇଛନ୍ତି ବଡ଼ ପ୍ରତିଶ୍ରୁତି। ତେଜସ୍ୱୀ ସାମ୍ବାଦିକ ସମ୍ମିଳନୀ କରିବା ସହିତ ଦାବି କରିଛନ୍ତି ଯେ ଏଥର ଜନତା ପରିବର୍ତ୍ତନ ମୁଡ୍ରେ ଅଛନ୍ତି, ଏଥରର ଭୋଟ ପରିବର୍ତ୍ତନ ପାଇଁ ହେବ। ଏହା ସହିତ ବର୍ତ୍ତମାନର ସରକାରକୁ ଲୋକମାନେ ଓପାଡ଼ି ଫୋପାଡ଼ିବେ ବୋଲି କହିଛନ୍ତି ତେଜସ୍ୱୀ ଯାଦବ। ତେଜସ୍ୱୀ କହିଛନ୍ତି, ସରକାର ଗଠନ ହେବା ପରେ ହିଁ ସାଙ୍ଗେ ସାଙ୍ଗେ ବିହାରରେ ମାଇ ବହିନ ମାନ ଯୋଜନା ଲାଗୁ କରାଯିବ। ମକର ସଂକ୍ରାନ୍ତି ଦିନ ଅର୍ଥାତ୍ ଜାନୁଆରୀ 14 ତାରିଖରେ ପ୍ରତି ମା ଭଉଣୀଙ୍କ ଆକାଉଣ୍ଟକୁ 30,000 ଟଙ୍କା ପଠାଯିବ ବୋଲି କହିଛନ୍ତି ତେଜସ୍ୱୀ। ଏହା ସହିତ ବର୍ତ୍ତମାନର ସରକାରରେ ଜୀବିକା ଦିଦିଙ୍କୁ ଶୋଷଣ କରାଯାଉଛି, ସେମାନଙ୍କୁ କିଛି ବି ମିଳିନାହିଁ। ବିହାରରେ ମହାମେଣ୍ଟର ସରକାର ଆସିଲେ ଜୀବିକା ଦିଦିଙ୍କୁ ନ୍ୟାୟ ମିଳିବ ବୋଲି କହିଛନ୍ତି ତେଜସ୍ୱୀ। ନିର୍ବାଚନ ପ୍ରଚାର ଶେଷ ହେବା ପୂର୍ବରୁ ତେଜସ୍ୱୀ ଯାଦବ ଏଭଳି କିଛି ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
किसान जो है, चाहे गेहूं हो और या आपका जो धान का जो रहता है, जो एमएसपी के अतिरिक्त जो है 300 रुपये और 400 रुपये जो है उन लोगों को जो मिलेगा। धान का अतिरिक्त 300 रुपये और गेहूं का जो है अतिरिक्त 400 रुपये हम लोग देंगे। तो धान और गेहूं का हो गया। साथ ही साथ जो सिंचाई के लिए जो बिजली जो इस्तेमाल करते हैं किसान, वो बिजली जो है मुफ्त हम लोग किसानों को देंगे। और माँ बहन मान योजना के तहत मकर संक्रांति को हमारी सरकार बनते ही 14 जनवरी को एक साल का यानी 30,000 रुपया डायरेक्ट उनके खाते में हम लोग डालेंगे।